ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆମେ ସମସ୍ତେ ବହୁତ ଭଲ ଅଛୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ତ ଚାଲନ୍ତୁ ଲେଟ୍ ନ କରି ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆପଣମାନେ କ୍ଷୀରି ପାଏସ୍ ବି କହିପାରିବେ। ଏଇଟା ପାଏସ୍ ଚାଉଳରେ ବନା ହେବନି, ଘରେ ଯେଉଁ ଅରୁଆ ଚାଉଳ ବାକି ପ୍ୟାକେଟ୍ ବାଲା ଅରୁଆ ଚାଉଳ, ଘରେ ଯେଉଁ ଆଣିକି ଗାଁରେ ଭାଙ୍ଗିକି କରନ୍ତି ସେମିତି ନୁହଁ, ପ୍ୟାକେଟ୍ ବାଲା ଯେଉଁ ଅରୁଆ ଚାଉଳ ଆସେ ସେଇ ଅରୁଆ ଚାଉଳରେ କରାହେଉଛି, କାହିଁକିନା ତା ଟିକେ ସ୍ମେଲ୍ ଭଲ ଆସିବ। ତ ଚାଲନ୍ତୁ ଦେଖିବା। ଏଇଠି ଆପଣ ଦେଖିପାରୁଥିବେ, ପ୍ରଥମେ ମୁଁ କିଛି କିସମିସ୍ ନେଇଛି, ତାପରେ କାଜୁ ନେଇଛି। ଏଠି ଗୋଟେ ତେଜପତ୍ର ବାସ୍ନା ପାଇଁ ଆଉ ଅଳେଇଚ ବି ବାସ୍ନା ପାଇଁ, ଯେଉଁଟାକି ଇଲାଇଚି କୁହନ୍ତି। ଆଉ ଏଇଠି କ୍ଷୀର ମୁଁ ହାଫ୍ ଲିଟର ନେଇଛି, ଅମୁଲ ମୋନ। ଏଇଠି ମିଲ୍କ ମେଡ଼୍, ଯେଉଁଟାକି ମିଠାଇ ମେଡ଼୍ ବି କୁହନ୍ତି। ଏଇଟା ସ୍ପେଶାଲ୍ କ୍ଷୀରିରେ ଦେଲେ ବହୁତ ଟେଷ୍ଟି ଲାଗେ, ସେଥିପାଇଁ ଏଇଟା ପକାଯାଏ। ତ ଆଗକୁ ଆଗକୁ ଆମ ସହିତ ଯୋଡ଼ି ରୁହନ୍ତୁ ରେସିପିଟି ଦେଖିବା ପାଇଁ। ଆପଣଙ୍କୁ କେମିତି ଲାଗିଲା ଆପଣ ନିଶ୍ଚିତ ଭାବରେ କହିବେ। ଆଉ ତ ଏଇଠି ଆମର ମୁଁ ନେଇଛି ପ୍ରେସର କୁକର୍, ଆପଣମାନେ ବି ପ୍ରେସର କୁକର୍ ନେଇପାରିବେ। ଟିକେ ଟାଇମ୍ ଟେକିଂ ହେବ ପ୍ରୋସେସଟା, ସେଥିପାଇଁ ଆପଣମାନେ କିଛି ମୋଟା ଜିନିଷରେ ୟୁଜ୍ କରିପାରିବେ। ତ ଆମର ପ୍ରେସର କୁକର୍ ମୁଁ ନେଇଛି, ଆପଣମାନେ ଚାହିଁଲେ କିଛି ଅନ୍ୟ ଜିନିଷ ମୋଟାରେ ଆପଣ ନେଇପାରିବେ। ତ ଏଇଠି ମୁଁ ଘିଅ ପାଇଁ ଆମର ଏଇଟା ଦୁର୍ଗା ଘି, ଦେବୀ ଦୁର୍ଗା ଘି କିଣିକି ଆଣିଥିଲୁ, ମାର୍କେଟ ଘିଅ, ମାର୍କେଟର ଘିଅ ମୁଁ ଏଇଟା ହିଁ ୟୁଜ୍ କରିବି। ଆପଣମାନଙ୍କ ପାଖରେ ଦେଶୀ ଘିଅ ଥିଲେ ଆପଣମାନେ ୟୁଜ୍ କରିପାରିବେ। ତ ମୁଁ ଏଇଠି ଅଳ୍ପ ଘିଅ ୟୁଜ୍ କରୁଛି, କାରଣ ବାସ୍ ଟିକେ କାଜୁ କିସମିସକୁ ରୋଷ୍ଟ କରିବାର ଅଛି। ତାପରେ ଆପଣମାନେ ଚାଉଳ ଇଏ କରିବା, ଚାଉଳ ଭାଜିବା ପାଇଁ ଟିକେ ନେଇପାରିବେ ବେଶୀ। ତ ଏଇଠି ଦେଖୁଥିବେ ଘିଅ ଆମର ଟିକେ ଗରମ ହେଇଯାଇଛି। ତ ବର୍ତ୍ତମାନ ଏଇ ଷ୍ଟେଜ୍ରେ ଆମେ କାଜୁ ଆଉ ଖିସମିସ୍ ପକାଇଦେବା ଟିକେ ଭାଜିବା ପାଇଁ। ଏଇଠି ମୁଁ ରଖିଥିବା କିଛି କାଜୁ ପକାଇ ଦେଉଛି। ହଁ, ଏଇଠି ମୁଁ ଆପଣମାନଙ୍କୁ ଗୋଟେ ଟିପ୍ସ କହିବି। ସେ ଟିପ୍ସଟା ହେଉଛି, କାଜୁ ପଡ଼ିବାର ଟିକେ ଟିକେ ରେଡ଼୍ ହେଲା ପରେ ଆପଣମାନେ ଖିସମିସ୍ ପକାଇବେ। ଯେହେତୁ ଇଏ ଟିକେ ସଫ୍ଟ, ଏକୁ ବେଶୀ ଦରକାର ନାହିଁ, ଏକୁ କମ୍ ହିଁ ଦରକାର, ସେଥିପାଇଁ ଟିକେ ଲେଟ୍ରେ ହିଁ ପକାଇବେ। ଏବେ ଦେଖିପାରିବେ କାଜୁ କିସମିସ୍ କେମିତି ହେଇଗଲାଣି। ଏଇ ଷ୍ଟେଜ୍ରେ ଆପଣମାନେ କାଢ଼ିବେ। ଏଇଠି ଦେଖିପାରୁଥିବେ ମୁଁ ଭାଜିକି ରଖିଦେଇଛି, ଆପଣମାନେ ଏମିତି ହିଁ କରି ରଖିବେ। ତ ଏଇଠି ମୁଁ ଆଉ ଟିକେ ନେଇଯାଇଛି ଘିଅ, ଯେଉଁଟାକି ମେଲ୍ଟ ହେଇଗଲାଣି, ଦେଖାଯାଉନାହିଁ। ଏଇ ଷ୍ଟେଜ୍ରେ ଟିକେ ଘିଅ ଗରମ ହେଇସାରିଛି। ଏଇ ଷ୍ଟେଜ୍ରେ ଆମେ ଚିନି ଦେବା, ଟିକେ କ୍ୟାରାମେଲ୍ କରିବା, ଯାହାଫଳରେ ତାର ଟିକେ କଲର୍ଟା ଆସିବ, ଯେଉଁଟାକି ପାଏସ୍ କଲର୍ଟା। ଏଠି ମୁଁ କ୍ୟାରାମେଲ୍ କରିବା ପାଇଁ ଏତିକି ଚିନିର ୟୁଜ୍ କରୁଛି। ଏଠି ଟିକେ ମୋଟା ଚିନି ନେଇଛି, ଆପଣମାନେ ପତଳା ଚିନି ବି ୟୁଜ୍ କରିପାରିବେ। ଏତିକି ନେଇଛି କାରଣ ଆମର ଆଗକୁ ଚିନିର ୟୁଜ୍ ହେବ। ୟାକୁ ଧୀରେ ଧୀରେ ଲୋ ଫ୍ଲେମ୍ରେ, ଜମା ହାଇ ଫ୍ଲେମ୍ କରିବେନି, କାରଣ ପିତା ଲାଗିବ, ତାର ଟେଷ୍ଟ ପୋଡ଼ି ହେଇଗଲେ ଚିନିଟା ଆଉ ଜମା ଟେଷ୍ଟ ଭଲ ଲାଗିବନି। ତ ଲୋ ଫ୍ଲେମ୍ରେ ୟାକୁ ଧୀରେ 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 ବ୍ରାଉନ୍ କଲର୍ ଆସିଗଲେ ଆମେ ପକାଇବା। ମୁଁ ଆଗକୁ ଏତିକି ଚିନିର ୟୁଜ୍ କରିବି, ଆପଣମାନେ ଆପଣଙ୍କ ସ୍ୱାଦ ହିସାବରେ କେତିକି କମ୍ ବେଶୀ ମିଠା ଖାଆନ୍ତି ସେଇ ଅନୁସାରେ ନେଇପାରିବେ। ତ ଆମର ବେଶୀ ମିଠା ଟିକେ ପସନ୍ଦ କରନ୍ତି, ତ ସେଥିପାଇଁ ମୁଁ ଏତିକି ନେଇଛି, ଆଗକୁ ଦେଖେଇବି ଯେ ଦରକାର ହୁଏ। ଏଇଠି ଦେଖୁଥିବେ ମୁଁ ଚାଉଳ ରଖିଛି କିଛି 100 ଟୁ 200 ଗ୍ରାମ ଭିତରେ ଭେଦେଇକି ରଖିଥିଲି। ଆପଣମାନେ ବି ସେମିତି ଚାଉଳକୁ କିଛି ଟାଇମ୍ ଭେଦେଇକି ରଖିବେ, ଯେମିତିକି ଅଧଘଣ୍ଟେ କି ଘଣ୍ଟେ ଭିତରେ ଆପଣମାନେ ରଖିପାରିବେ, ଯାହାଫଳରେ କି ଟିକେ ସଫ୍ଟ ହେବ ଏଇଟା, ଆଉ ଟିକେ ଫିଟିବାକୁ ଚାଉଳଟା କ୍ଷୀରରେ ବହୁତ କମ୍ ଟାଇମ୍ରେ ହେଇଯିବ, ଲାଗିବ କମ୍ ଟାଇମ୍। ତ ଏଇଠି ମୁଁ ଯେହେତୁ ଭେଦେଇ ନେଇଥିଲି, ମୁଁ ୟାକୁ ଘଣ୍ଟେ ପାଖାପାଖି ରଖିଦେଇଥିଲି। ଏବେ ମୁଁ କାଢ଼ି ଦେଇଛି, ଯେହେତୁ ଟିକେ ଓଦା ଅଛି, ତାକୁ ଏଇଟା ଟିକେ ତେଲରେ ଫ୍ରାଏ କରାହେବ, ସେଥିପାଇଁ ଓଦା ଯେହେତୁ ଥିଲା ମୁଁ ତାକୁ ଖୋଲିକି ଶୁଖେଇବାକୁ ରଖିଦେଇଛି। ଶୁଖିଲା ପରେ ଏଠି ଆଉ ଟିକେ ରେଡ଼୍ ହେଲା ପରେ ଯାଇ, ହଁ, ୟାକୁ ଆପଣମାନେ ବାର ବାର ଖଡ଼ିକାରେ ଲୋଟଉଥିବେ, ନହେଲେ ଇଏ ଲାଗିଗଲେ ଟିକେ ପିତା ଲାଗିଲେ ଭଲ ଲାଗିବ ନାହିଁ। ଆପଣଙ୍କୁ କହିଦେଉଛି, ଛୋଟିଆ ଛୋଟିଆ ଟିପ୍ସ ଆପଣମାନେ ମନେ ରଖିଲେ ନିଶ୍ଚିତ ଭାବରେ ଆପଣଙ୍କର ଟେଷ୍ଟି। ଦେଖିପାରୁଥିବେ କେମିତି ତାର କଲର୍ ଆସିଗଲାଣି। ଆଉ ଟିକେ ଫିଟିଲା ପରେ ଆମେ ଚାଉଳ ପକାଇଦେବା। ତ ବର୍ତ୍ତମାନ ଆମର ପୁରା ରେଡ଼ି ହେଇସାରିଛି କଲରିଂ ହେଇ। ଆମେ ଏଇ ଷ୍ଟେଜ୍ରେ ପକାଇଦେବା ଚାଉଳ। ତ ଏଇଠି 2ରୁ 3 ମିନିଟ୍ ଭାଜି ହେଇଗଲା ପରେ ଆମେ ଟିକେ ପାଣି ୟୁଜ୍ କରିବା, କାରଣ ଡାଇରେକ୍ଟ କ୍ଷୀର ପକାଇଲେ ଫିଟି ଯାଇପାରେ, ସେଥିପାଇଁ ଟିକେ ପାଣି ପକାଇ ତାପରେ ଆମେ କ୍ଷୀର ୟୁଜ୍ କରିବା। ପାଣି ମୁଁ ପକାଇ ଦେଉଛି, ଦେଖନ୍ତୁ। ଏଇ ଷ୍ଟେଜ୍ରେ ଆପଣମାନେ ତେଜପତ୍ରଟିକୁ ଦେଇପାରିବେ। ଆପଣମାନେ କ୍ୟାରାମେଲ୍ କରିବା ଟାଇମ୍ରେ ମଧ୍ୟ ତେଜପତ୍ର ଦେଇପାରିବେ, ବଟ୍ କୁଆଡ଼େ ଟିକେ ଲାଗି ଲୁଗା ଯିବ, ପୋଡ଼ି ପୋଡ଼ା ସ୍ମେଲ୍ ହେବ, ସେଥିପାଇଁ ମୁଁ ସେ ଟାଇମ୍ରେ ୟୁଜ୍ କରିନାହିଁ।
ବର୍ତ୍ତମାନ ଦେଇଛି ତାର ବାସ୍ନା ପାଇଁ। ଏଇ ଷ୍ଟେଜ୍ରେ ଆମେ କ୍ଷୀର ଦେବା। ଦେଖିପାରୁଥିବେ ତାର କଲର୍ଟା କେମିତି ଦେଖାଯାଉଛି। କ୍ୟାରାମେଲ୍ କଲେ ଏମିତି କଲର୍ ଆସିବ, ନହେଲେ ଆପଣଙ୍କର କ୍ଷୀରି ଭଳି କଲର୍ ହିଁ ଆସିବ। ଏଇ ଟିପ୍ସଟା ଆପଣ ମନେ ରଖିବେ, କ୍ୟାରାମେଲ୍ ନିହାତି ଭାବରେ କରିବେ ପାଏସ୍ କଲର୍ ପାଇଁ। ତ ଏଇଠି ମୁଁ ପକେଇବି ଅମୁଲ। ଆପଣମାନେ ମନେ ରଖିଥିବେ, ହାଇ ଫ୍ଲେମ୍ରେ କେବେ ବି ଅମୁଲ ପକେଇବେ ନାହିଁ। ହାଇ ଫ୍ଲେମ୍ରେ ପକେଇଲେ ମୁଣ୍ଡା ମୁଣ୍ଡା ରହିବ, ଭଲସେ ଫେଣ୍ଟି ହେବ ନାହିଁ। ଲୋ ଫ୍ଲେମ୍ରେ ଏମିତି କରିଗଲେ ମୁଣ୍ଡା ମୁଣ୍ଡା ରହିବନି, ପୁରା ପ୍ଲେନ୍ ହେଇଯିବ ଅମୁଲ। ଆପଣମାନେ ତେଜପତ୍ର ଏଇ ଷ୍ଟେଜ୍ରେ କାଢ଼ିଦେବେ। ଆମର ୟାକୁ ଯେହେତୁ ପ୍ରେସର କୁକର୍ରେ କରୁଛୁ, ୟାକୁ ସିଝିବା ପାଇଁ ଆମେ ଦେବା 3ଟି ହୁଇସିଲ୍। 3ଟି ହୁଇସିଲ୍ ତା ପୂର୍ବରୁ ମୁଁ କିଛି ଏଇଠି ବାସ୍ନା ପାଇଁ କିଛି ଜିନିଷ ଆଡ଼୍ କରିବି, ଆପଣମାନେ ଦେଖନ୍ତୁ। ଆପଣମାନେ ଚାହିଁଲେ ଗୁଜୁରାତିକୁ କୁଟିକି ନେଇପାରିବେ, ବଟ୍ ମୁଁ ଗୋଟା ନେଇଛି ଟିକେ ଭଲସେ ଲାଗିବା ପାଇଁ, ମୋତେ ଭଲ ଲାଗେ, ଭଲ ଫିଲ୍। ଗ୍ୟାସ୍ର ଫ୍ଲେମ୍ ହାଇ କରିଦେବେ। ହଁ, ଚିନି ଏଇ ଷ୍ଟେଜ୍ରେ ଦେବେନି, ପାଣି ଟିକେ ଫୁଟି ଆସିବ ତାପରେ ଆପଣମାନେ ଚିନି ଆପଣଙ୍କ ହିସାବରେ ଆଡ଼୍ କରିଦେବେ, ନହେଲେ ଚାଉଳ ଜମା ସିଝିବନି। ଚାଉଳ ସିଝିଲା ପରେ ଫୁଟି ଆସିଲେ ଆପଣମାନେ ଚିନି ଦେଇପାରିବେ। ସ୍ୱାଦ ହିସାବରେ ମୁଁ ଟିକେ ଲୁଣ ଆଡ଼୍ କରିବି। ଯେହେତୁ ବର୍ତ୍ତମାନ ତାକୁ ସିଝିବାକୁ ଟାଇମ୍ ଲାଗିବ, ମୁଁ ବର୍ତ୍ତମାନ ତାକୁ ଢାଙ୍କିଦେବି। ଢାଙ୍କି ଦେଇ 3ଟି ହୁଇସିଲ୍ ଦେବି। ତ ମୁଁ ଆପଣମାନେ ଦେଖିପାରୁଥିବେ ମୁଁ କଭର୍ କରିଦେଇଛି। ବର୍ତ୍ତମାନ 3ଟା ହୁଇସିଲ୍ ପରେ ଆସିକି ଦେଖେଇବି କ'ଣ ଚାଲିଛି। ତ ଏଇଠି 2ଟା ହୁଇସିଲ୍ ମାରି ସାରିଛି, ଏଇଟା ଲାଷ୍ଟ ହୁଇସିଲ୍ ମାରିଲା ପରେ ମୁଁ ରଖିଦେବି। ତ ଦେଖିପାରୁଥିବେ ପରିସ୍ଥିତି, 3ଟା ହୁଇସିଲ୍ ମାରିଲା ପରେ ଆମର ରେଡ଼ି ହେଇସାରିଛି। ବର୍ତ୍ତମାନ ଆମେ ଖୋଲିକି ଦେଖିବା। ତ 3ଟା ହୁଇସିଲ୍ ପରେ ଅଧା ସିଝିଛି, ପୁରା ସିଝି ନାହିଁ। ତ ଆପଣମାନେ ଆଉ 3ଟା ମାନେ 6ଟା ଦେଇପାରିବେ। ମୁଁ ତାକୁ 3ଟା ସିଟି ଦେଲା ପରେ ଲୋ ଆଞ୍ଚରେ ଆହୁରି ଫୁଟେଇବି, କାରଣ ସିଏ ଅଧା ସିଝିଥାଏ। ଆପଣମାନେ ଚାହିଁଲେ 4ରୁ 5 କି 6ଟା ସିଟି ଦେଇ ଆପଣଙ୍କର ଚାଉଳ କେତେ ଟାଇମ୍ ଲାଗୁଛି ସିଝିବାକୁ ସେଇ ହିସାବରେ ଦେଇ କରିପାରିବେ। କିନ୍ତୁ ଆମର ମୁଁ ଟେଷ୍ଟି ବନେଇବା ପାଇଁ ପ୍ରେସର କୁକର୍ରେ 3ଟା ସିଟି ଦେଲି। ଆଉ ଏବେ ଏମିତି ସ୍ଲୋ ଫ୍ଲେମ୍ରେ ଏମିତି କରି ଫୁଟେଇବି। ପୁରା ସିଝିଲା ପରେ ଚିନି ପକେଇବି। ଏମିତି ଷ୍ଟେଜ୍ରେ ଅଛି, ଚିନି ପକେଇବି, ତାପରେ ମିଲ୍କ ମେଡ଼୍ ପକେଇ ଆପଣଙ୍କୁ ଦେଖେଇବି। ଚାଉଳ ଆମର ଭଲ ଭାବରେ ସିଝି ସାରିଛି, ଦେଖିପାରୁଥିବେ। ତ ଏଇ ଷ୍ଟେଜ୍ରେ ଆମେ ଆମର ଚିନି ଦେବା ମିଠା ପାଇଁ। ମୁଁ କହିଥିଲି ପୂର୍ବରୁ ଦେବେନି, ଦେଲେ ସିଝିବନି। ତ ମୁଁ ଏତିକି ଚିନି ବର୍ତ୍ତମାନ ଫେଣ୍ଟି ଦେବା। ଏଇ ଷ୍ଟେଜ୍ରେ ଆମେ ଆମର ମିଲ୍କ ମେଡ଼୍ ପକାଇବା। ଏ ଷ୍ଟେଜ୍ରେ ଆମେ ପକାଇଦେବା ଆମର କାଜୁ ଖିସମିସ୍। ଆପଣମାନେ ଦେଖିପାରୁଥିବେ ଲୁକ୍ଟା କେତେ ସୁନ୍ଦର ଆସିଲାଣି। ମୁଁ ଯେଉଁ ଯେଉଁ ଟିପ୍ସ ଆପଣଙ୍କୁ ବତେଇଛି, ସେଇ ଛୋଟିଆ ଛୋଟିଆ ଟିପ୍ସ ଆପଣ ଫଲୋ କଲେ ନିଶ୍ଚିତ ଭାବରେ ଏଇଭଳି ହେବ। ଏମିତି ଭାବରେ ହାଇ ଫ୍ଲେମ୍ ଦେଇକି ତାକୁ ମିଲ୍କ ମେଡ଼୍ ପଡ଼ିବାର 7 ମିନିଟ୍ ଯାଏଁ, 5ରୁ 7 ମିନିଟ୍ ଯାଏଁ ଏମିତି ଫୁଟେଇବେ। ଆଉ ବାର ବାର ଏକୁ ଖୁସୁଣିରେ ଏମିତି କରୁଥିବେ, ନହେଲେ ସେ ଲାଗିଗଲେ ଟେଷ୍ଟ ଭଲ ଲାଗିବନି। ତାର ଫ୍ଲେଭର୍ ଆଉ ବାସ୍ନା ଆସିବା ପାଇଁ ମିଲ୍କ ମେଡ଼୍ର 5 ମିନିଟ୍ରୁ 7 ମିନିଟ୍ ପରେ ଆପଣମାନେ ଏମିତି ଫୁଟେଇବେ, ଯାହାଫଳରେ ଦେଖିବେ ତାର ବାସ୍ନାଟା ଆହୁରି କେତେ ଟେଷ୍ଟି ଆସିବ। ଦେଖିପାରୁଥିବେ ଏଇ ଷ୍ଟେଜ୍ରେ 7 ମିନିଟ୍ ହେଲା ପରେ ମୁଁ ବର୍ତ୍ତମାନ ବନ୍ଦ କରିଦେଇଛି। ଟୋଟାଲ୍ କମ୍ପ୍ଲିଟ୍ ପାଏସ୍ ବନେଇବା ପାଇଁ ମୋତେ ଲାଗିଛି 50ରୁ 60 ମିନିଟ୍।
ଧୀରେ ଆପଣ ପେସେନ୍ସର ସହିତ ଆପଣ ବନେଇଲେ ଏମିତି ଭାଜି ଭାଜି, ଯାହା ମୁଁ ଟିପ୍ସ କହିଛି ସେସବୁ ଆପଣମାନେ ଫଲୋ କରି ନିଶ୍ଚିତ ବନାନ୍ତୁ, ବହୁତ ହି ଟେଷ୍ଟି ହେବ। ଆଉ ଆପଣମାନେ ରିଭ୍ୟୁ ନିହାତି ସେୟାର କରିବେ ମୋ ସହିତ।
ନିହାତି ଭାବରେ ଘରେ ରୋଷେଇ କରି ନିଜେ ଖାଇବା ସହିତ ଅନ୍ୟକୁ ଖୁଆଇବେ। କେମିତି ଲାଗିଲା କମେଣ୍ଟ ଥ୍ରୁରେ ଜଣାଇବେ।